ମାଗୁଛୁ, ବନ୍ଦିତା ପରିଡ଼ାକୁ ଗିରଫ କର।
ଗିରଫ କର, ଗିରଫ କର।
ଓ ସରକାର, ଦମ ଅଛି ତ କୋରାଇ କଂଗ୍ରେସକୁ ଗିରଫ କର।
ଗିରଫ କର, ଗିରଫ।
କୃଷି ବିରୋଧୀ ଆଇନ ବିରୁଦ୍ଧରେ ତେଜିଲା କୋରାଇ କଂଗ୍ରେସ। ଆଜି କୋରାଇ ବ୍ଲକ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ବାଣ୍ଡିରା ଛକରୁ ଏକ ଶୋଭାଯାତ୍ରା ବାହାରି କୋରାଇ ବ୍ଲକରେ ପହଞ୍ଚିଥିଲା। ଏହି କୃଷି ବିରୋଧୀ ଆଇନ ଶାସକ ଦଳର ଏକ କଳା ଆଇନ ବୋଲି କଡ଼ା ସମାଲୋଚନା କରିବା ସହ ବିଭିନ୍ନ ନାରାବାଜି କରି କୋରାଇ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟର ଅଣସାଙ୍ଗଠନିକ ଶ୍ରମିକ ସଂଘର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଏହି ଆଇନକୁ ନେଇ କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସର ଅନ୍ୟ ଦୁଇ ନେତା ଅକ୍ଷୟ କୁମାର ଓ କୋରାଇ ବ୍ଲକର କଂଗ୍ରେସ ସଭାପତି ମଧୁସୂଦନ ସାହୁ କୃଷି ଆଇନ କୃଷକଙ୍କୁ କ୍ଷତି ପହଞ୍ଚାଇବା ବୋଲି ମନ୍ତବ୍ୟ ରଖିଥିଲେ।
ଯେ ବିଜେଡି ବିଜେପି ଯେଉଁ ଚାଷୀମାନଙ୍କ ସାଙ୍ଗରେ ଯେଉଁ ଖେଳ ଖେଳୁଛନ୍ତି, ଏହା ଆଗାମୀ ଦିନରେ ଶୁଭ ସଂକେତ ନୁହଁ। ଏଇଥିପାଇଁ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଲୋକସଭାରେ ବିଜେଡ଼ିର ସଂସଦରେ ତାକୁ ସମର୍ଥନ କଲେ, ଏଠି ରାଜ୍ୟରେ ବିରୋଧ କରୁଛନ୍ତି। ଯେ ଆଜି କଂଗ୍ରେସ ସାରା ଭାରତରେ ଆଜି ଚାଷୀଙ୍କ ସାଙ୍ଗରେ ରହିଛନ୍ତି, ରହିବେ ମଧ୍ୟ। ଏବଂ ଚାଷୀମାନେ ଯିବେ କେଉଁଠି, କାହା ପାଖକୁ ଯିବେ? ଦିଲ୍ଲୀ ଯିବେ, ନଚେତ୍ କଲେକ୍ଟରଙ୍କ ପାଖକୁ ଯିବେ ତାଙ୍କର ନିବେଦନ ଆବେଦନ ଶୁଣିବା ପାଇଁ। କିନ୍ତୁ ମୋର ଏଇଠି କହିବା କଥା, ଯେ ପର୍ଯ୍ୟନ୍ତ ଆମ ଦାବିକି ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ଆହୁରି ତୀବ୍ରତର ମଧ୍ୟ এই ଆନ୍ଦୋଳନ ଜାରି ରହିବ।
ତ ଗୋଟେ ଜିନିଷ ଆମେ ଦେଖୁଛୁ, କୋରାଇ ବ୍ଲକରେ ବ୍ୟାପକ ଯେଉଁ ଦୁର୍ନୀତି ଚାଲିଛି କି ବର୍ତ୍ତମାନ ବନ୍ୟା ଗଲା ବି ଲୋକଙ୍କୁ କ୍ଷତିପୂରଣ ମିଳିଲା, ତା ପାଇଁ ଆଗାମୀ ଦିନରେ?
ଆଜ୍ଞା, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ମହାମାରୀ କରୋନାରେ ଲୋକମାନେ ଯେଉଁ ନାହିଁ ନଥିବା ଅବସ୍ଥାରେ ଅଛନ୍ତି, ତା ଭିତରେ ବାତ୍ୟା, ତା ସାଙ୍ଗକୁ ଏଇ ଯେଉଁ କୃଷି ବିଲ୍ ଯେଉଁ ଆରତ କରିଛନ୍ତି, ଏହା ବିଜେପି ପାଇଁ ବିଜେଡ଼ି ପାଇଁ କେବଳ ଶୁଭ ସଂକେତ ନୁହଁ। ସେଥିପାଇଁ ସରକାର, କେବଳ ବିଜେପି ସରକାର ନୁହେଁ, ରାଜ୍ୟ ସରକାର ସମସ୍ତେ ଅନ୍ତର୍ଭୁକ୍ତ ହେଉଛି। ଏଇ ଯେଉଁ ସବୁ ବ୍ଲକ ହଉ ବା ସରକାରର ହଉ, ସମସ୍ତଙ୍କର ହଉ, ଯେଉଁଭଳି ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିକୁ ଆମେ ଆଗାମୀ ଦିନ ବିରୋଧ କରିବୁ। କିନ୍ତୁ ଚାଷୀଙ୍କ ସାଙ୍ଗରେ ଆମେ ସଦାସର୍ବଦା ଅଛୁ, ଏବେ ମଧ୍ୟ ଅଛୁ, ରହିବୁ ମଧ୍ୟ। ଯେପର୍ଯ୍ୟନ୍ତ ଏ ପ୍ରତ୍ୟାହାର ନ କରାଯାଏ, ଆମେ ଆଗାମୀ ଦିନରେ ଜୋରଦାର କରିବୁ ଏଇ।
କେନ୍ଦ୍ର ସରକାର ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ କଳା ଆଇନ ତିନୋଟି ବ୍ୟବସ୍ଥା ଲଗେଇଛନ୍ତି, ସେଥିରେ ସାରା ଭାରତର କୃଷିଜାତ ଦ୍ରବ୍ୟ କତୁରୁ ଆରମ୍ଭ କରି କୃଷକମାନେ ବହୁତ ହଇରାଣ ହେବେ, ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବେ। ସେଥିପାଇଁ ତାକୁ ଆମେ ବିରୋଧ କରି ସବୁ ବ୍ଲକରେ ଆମେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଜରିଆରେ, ବିଡ଼ିଓ ମାଧ୍ୟମ ଜରିଆରେ ରାଷ୍ଟ୍ରପତିକି ଆମେ ସ୍ମାରକପତ୍ର ଦେଉଛୁ ତାକୁ ପ୍ରତ୍ୟାହାର କରିବା ପାଇଁ। ଆମେ କୋଭିଡ଼ ନିୟମ ପାଳନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ପ୍ରତିବାଦ କରି କରି କୋରାଇ ବ୍ଲକରେ ପହଞ୍ଚୁଛୁ।
କେନ୍ଦ୍ର ସରକାର ଛି ଛି, ଚାଷୀ ମାରଣ ନୀତି ଚଳିବ ନାହିଁ। ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ଛି ଛି।
ଯାଜପୁର ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।